ଅର୍ଥ ଆସିଥିଲା ଆଦିବାସୀ ପିଲାଙ୍କ ବୌଦ୍ଧିକ ବିକାଶ ପାଇଁ, କିନ୍ତୁ ଉଦ୍ଦେଶ୍ୟଠାରୁ ଦୂରରେ ରହିଲା ଯୋଜନା। କାରଣ ବିନିଯୋଗ ପରିବର୍ତ୍ତେ ତୋଷରପାତ ହେଲା ଅନୁଦାନ। ପୁଲିସ ହେଡକ୍ୱାର୍ଟର୍ସ 88 ଲକ୍ଷ ଜାଲିଆତିର ଚେର କିଭଳି ନୂଆପଡ଼ା ଜିଲ୍ଲାକୁ ଲମ୍ବିଥିଲା, ଇଟିଭି ଅନୁସନ୍ଧାନରୁ ତାର ପ୍ରମାଣ ମିଳିଛି। ନୂଆପଡ଼ା ବ୍ଲକର 10ଟି ସରକାରୀ ସ୍କୁଲରେ ତାଲିମ କାର୍ଯ୍ୟକ୍ରମ ଆଳରେ ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥା କରିଥିଲା ଆଖି ବୁଜା ଜାଲିଆତି।
ଇଏ ହେଉଛି ନୂଆପଡ଼ା ଜିଲ୍ଲାର ବୀରମାଳ ଆଶ୍ରମ ସ୍କୁଲ। ଏଠି ମଧ୍ୟ ପିଲାଙ୍କୁ ତାଲିମ ଦେବା ପାଇଁ 3 ଦିନିଆ କାର୍ଯ୍ୟକ୍ରମ ହୋଇଥିଲା, କିନ୍ତୁ ଏ କାର୍ଯ୍ୟକ୍ରମ ଯୋଗୁଁ ପିଲାମାନଙ୍କର ସେଭଳି କୌଣସି ଶିକ୍ଷାଦାନରୁ ସେଭଳି କୌଣସି ଫାଇଦା ହୋଇନି।
ବୀରମାଳ ଆଶ୍ରମ ସ୍କୁଲରେ ପଡ଼ିଥିଲା ଆକ୍ସିସ୍ କମ୍ପ୍ୟୁଟର ସଂସ୍ଥାର ଆଖି। ଅନ୍ୟ ସ୍କୁଲ ପରି ଏଠି ବି କରାଯାଇଥିଲା 3 ଦିନିଆ ତାଲିମ କାର୍ଯ୍ୟକ୍ରମ, କିନ୍ତୁ ମାତ୍ର 45 ମିନିଟ୍ କ୍ଲାସରେ କି ସନ୍ଦେଶ ଦେବାକୁ ଚେଷ୍ଟା କରାଯାଇଥିଲା ତାହା ବୁଝିପାରିନଥିଲେ ଆଦିବାସୀ ଛାତ୍ରଛାତ୍ରୀ।
ସେ କହିଥିଲେ, ତୁମର ଜୀବନର ଲକ୍ଷ୍ୟରେ କ'ଣ କ'ଣ କରିବ ସେ ବିଷୟରେ କହିବାକୁ କହିଥିଲେ, ଆଉ ବିଭିନ୍ନ ସେ ପ୍ରବନ୍ଧ ଗୁଡ଼ାକର ଟପିକ୍ ଦେଇଥିଲା, ସେ ବିଷୟରେ ଲେଖିବାକୁ କହିଥିଲେ। ସେ ଚକୋଲେଟ୍ ବିସ୍କୁଟ୍ ଦେଇଥିଲେ, ଆଉ ଏକ୍ଜାମ୍ ବୋର୍ଡ଼ ଦେଇଥିଲେ, ଆଉ ଦୁଇଟି ବହି ଦେଇଥିଲେ, ଆଉ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ।
ଆଉ ଥରେ ଆଉ ଦୁଇଥର ତିନିଥର କରିଥିଲେ ଭଲକିନା ଜାଣିଥାନ୍ତୁ। ଥରେ କହିଦେଲେ ଆଉ ପଲେଇ ଗଲେ, ଆରୁ କିଛି ନେଇ କହି।
ଶିକ୍ଷକମାନଙ୍କ କହିବା କଥା, ଯେଉଁ ସବୁ ଶିକ୍ଷା ଉପକରଣ ପିଲାଙ୍କୁ ଦିଆଯାଇଛି ତାହା ପିଲାମାନଙ୍କର କାମରେ ଆସୁନି। ଏସ୍ସି ଏସ୍ଟି ପ୍ରୋଟେକ୍ସନ ଆକ୍ଟ ସମ୍ପର୍କରେ କେହି କିଛି ବି ବୁଝିନାହାନ୍ତି।
ସେମାନେ ଯାହା ମେଟେରିଆଲ୍ସ କିଛି ଦେଲେ, କିଛି ସେ ଗୋଟେ ବୁଢ଼ାପଟା ଦେଲେ କିମ୍ବା ଯାହା କମ୍ପିଟିସନ୍ କଲେ, ଡ୍ରଇଂ ସିଟ୍ ଦେଲେ, ସେଇଟା ତ ଆମେ ଯାହା ପଢ଼ଉଛୁ ତାର ଉପରେ ସେମାନେ ଇଏ କଲେ, କମ୍ପିଟିସନ୍ଟା କରିଛନ୍ତି। ଆଉ ସେ ଯେଉଁ ଓକିଲ 45 ମିନିଟ୍ ଖାଲି ତାଙ୍କର ଯାହା ବି ଶିଖେଇବା ଥିଲା, ସେ 45 ମିନିଟ୍ରେ ଯାହା ଶିଖେଇଛନ୍ତି, ସେଥିରୁ ପିଲା କ'ଣ ଜାଣିବ ଯଦି ସେ ଛୋଟ ଛୋଟ ପିଲାମାନେ ସେଇଟା ବି।
କୋଟେନଚୁଆଁ, ସିଆଲଟି, ବୀରମାଳ, ପଞ୍ଚମପୁର, ଧର୍ମବନ୍ଧା, କୁକରିମୁଣ୍ଡି ଓ ସାହାଜର ଆଶ୍ରମ ସ୍କୁଲଗୁଡ଼ିକ ନୂଆପଡ଼ା ସଦର ମହକୁମାରୁ 15ରୁ 20 କିଲୋମିଟର ଦୂରରେ। ଜଙ୍ଗଲ ଅଞ୍ଚଳରେ ଥିବା ଏସବୁ ସ୍କୁଲ ଉପରେ ପ୍ରଶାସନର ନଜର ଖୁବ୍ କମ୍ ପଡ଼େ, ଯେଉଁଥିପାଇଁ ଏସବୁ ସ୍କୁଲ ପିଲାଙ୍କୁ ଠକିବାକୁ ଯୋଜନା କରିଥିଲେ ଆକ୍ସିସ୍ କମ୍ପ୍ୟୁଟର ଜିଏମ୍ ଚଣ୍ଡୀଚରଣ ପଟ୍ଟନାୟକ।
ଅନୁସନ୍ଧାନରୁ ଜଣାପଡ଼ିଥିଲା, 88 ଲକ୍ଷ ଟଙ୍କା ଦୁର୍ନୀତି କରିବା ପାଇଁ ଚଣ୍ଡୀଚରଣ ପଟ୍ଟନାୟକ, ଯିଏକି ଆକ୍ସିସ୍ କମ୍ପ୍ୟୁଟରର ଜେନେରାଲ ମ୍ୟାନେଜର, ନୂଆପଡ଼ା ଜିଲ୍ଲାର ଏଭଳି କିଛି ଏସ୍ସି ଏସ୍ଟି ସ୍କୁଲକୁ ଟାର୍ଗେଟ କରିଥିଲେ।
88 ଲକ୍ଷ ଟଙ୍କା ସ୍କାମ୍ର ପର୍ଦ୍ଦାଫାଶ ପରେ ନୂଆପଡ଼ାର 10ଟି ସ୍କୁଲ ଏବେ ଭିଜିଲାନ୍ସର ସ୍କାନରରେ। ଚାରିଟି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବୟାନ ବି ରେକର୍ଡ କରାଯାଇଛି। ପ୍ରଶ୍ନ ଉଠୁଛି, ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ଭୁଆଁ ବୁଲାଇ ଏତେ ବଡ଼ ଠକେଇ ହେଲା, କିନ୍ତୁ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ କିମ୍ବା ଜିଲ୍ଲାପାଳ କେମିତି ଟେର୍ ପାଇଲେନି? ଏ ସ୍କାମ୍ରେ ନୂଆପଡ଼ା ଜିଲ୍ଲାର ଯେଉଁ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କୁ ଗିରଫ କରିବାକୁ ଦାବି କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ।
ଜିଲ୍ଲାର ଅଧିକାରୀମାନେ ଯେଉଁ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଜ୍ଞାତସାରରେ ହେଇଛି ସବୁ, ଯାହା ଆମ ପାଖରେ ଖବର ଅଛି। ତେଣୁ ଯେଉଁ ଜିଲ୍ଲାରେ ଯିଏ ଯିଏ ବି ତାଙ୍କ ସହିତ ଜଡ଼ିତ ଅଛନ୍, ତାଙ୍କର ନେତୃତ୍ୱ ଇଏ ଯେଉଁ ନେବା ପାଇଁ 88 ଲକ୍ଷ ଟଙ୍କା ଯେଉଁ ଘୋଟାଲାରେ ତାଙ୍କୁ ମଧ୍ୟ ଗିରଫ କରିବା ପାଇଁ ଆମେ ସଂଘ ତରଫରୁ ଦାବି ରଖୁ।
କେବଳ ସ୍କୁଲ ପିଲା ନୁହଁ, ନୂଆପଡ଼ା ଜିଲ୍ଲାର ବିଭିନ୍ନ ନିପଟ ମଫସଲ ଗାଁର ଏସ୍ଏଚ୍ଜି ମହିଳା ଗୋଷ୍ଠୀମାନଙ୍କୁ ମଧ୍ୟ ଜବରଦସ୍ତ ଠକାଯାଇଛି। ଏସ୍ଏଚ୍ଜି ମହିଳାମାନଙ୍କୁ ତାଲିମ ଦେବା ନାଁରେ ସେମାନଙ୍କଠାରୁ ସାଧା କାଗଜରେ ଦସ୍ତଖତ ମଧ୍ୟ ନିଆଯାଇଛି। ତେବେ ଏଭଳି ଠକେଇର ସମ୍ପୂର୍ଣ୍ଣ ଭାବେ ମାଷ୍ଟର ମାଇଣ୍ଡ ଥିଲେ ସେହି ଆଇପିଏସ୍ ଅଫିସର ଜୟଦୀପ ନାୟକ। ତେବେ ଏ ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖିବା ଆମର ପରବର୍ତ୍ତୀ ରିପୋର୍ଟରେ।